ବନ୍ଦ କରିଦିଅ। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ରହିଯାଅ, ପବନ ଅଟକି ଗଲା। ବେଶୀ ଟିକେ କୁତୁ କୁତୁ ହେଇଗଲି ତ ବାକି ନା।
ଭାଇ, ଗୋଟେ ବହୁତ କଷ୍ଟ ହେଇଛି, ଗୋଟେ ଜୋରଦାର ତାଳି ହେଇଯିବ।
ଯାଅ।
Thank you.
ଯାଉ, ସବୁ ତ ଆମ ଘର ଲୋକ। ଦେଖିଦେ କେତେ ଲୋକ ଆସିଛନ୍ତି। ଏପଟେ ଲେ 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 ଲେ, ଏପଟେ ଆ, ଏପଟେ ଖାଲି ତ କନ କନ ଗୁନୁ ଗୁନୁ ବଗୁଲିଆଟା। ଯାହା ବି ହଉ, ଏତେ ଲୋକ ଆସିଛନ୍ତି। ସର୍ବପ୍ରଥମେ ରୁହ, କାହିଁ ସେମିତି କୁତୁ କୁତୁ ହଉଛ ତମମାନେ? ସର୍ବପ୍ରଥମେ ଧୋତିକି ଆଗେ ଟିକେ ସାଇଡ୍ କରିଦେଇ ଧନ୍ୟବାଦ ଦେବି ଆମର କମିଟି ଭାଇମାନଙ୍କୁ। ଏଇଠୁ ଧନ୍ୟବାଦ ଗାଞ୍ଜି ଦେଇ ଯାଉଛି, କାହିଁକି ନା ଆସିବା ପାଇଁ ପକେଟରେ କିଛି ଅର୍ଥ ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ନାଲି ଆମ୍ବକୁ ଧନ୍ୟବାଦ ଦେବି। ଆପଣମାନେ ଶୀତରେ ବହୁତ ମାତ୍ରାରେ ଆସିଛନ୍ତି, ତମେ ଥିଲେ କିଛି ହବ ନାହିଁ। ତାପରେ ଧନ୍ୟବାଦ। ଭାଇ, କ'ଣ ମୁହଁ ଶୁଖି ଯାଇଛି? ଘରେ କିଛି ମୁଁ ଦେଖିଲି ଭାଇଙ୍କ ମନ ଶୁଖି ଯାଇଛି। କିଛି ଅସୁବିଧା ଘରେ? କିଛି ଅସୁବିଧା? ପଡ଼ୋଶୀ ସାଙ୍ଗେ ବିବାଦ, ଯାଦୁ ଟୋନା, ବିବାହରେ ବିଚ୍ଛେଦ, ସେମିତି କିଛି ନାହିଁ ତ? ହଉ, ବାକି ନାହିଁ, ଝିଲ ଝିଲ ନାହିଁ, ସବୁ କ୍ଲିଅର। ଆରେ, ମତେ କହିବାର ସୁଯୋଗ ଦିଅରେ। ମୁଁ ଆଇଛି କହିବା ପାଇଁ, ଏପଟେ ଇଏ ବାକି ନାହିଁ, ନାଲି ଆମ୍ବ ଚଲେଇଲେଣି। ନାଇଁ, ମୁଁ କହିଦେ, ମୋତେ 5 ମିନିଟ୍ ଦିଅ ମୋ ଭାଇଟା ପରା। ଯାହା ବି ହଉ, ଧନ୍ୟବାଦ ଦେବି, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ତାପରେ ଧନ୍ୟବାଦ ଦେବି ଆମର କଳାକାର, ଯାତ୍ରା କଳାକାର, ସମସ୍ତ କଳାକାରଙ୍କୁ। ଏତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି, ଆପଣମାନଙ୍କ ମନକୁ ପୁରା ରଞ୍ଜା ମାରିକି ରଞ୍ଜନ କରୁଛନ୍ତି। ତାପରେ ଧନ୍ୟବାଦ ଦେବି ମୋ ନିଜକୁ। ସୁଦୂର ଭୁବନେଶ୍ୱରରୁ 721ଟା ହମ୍ପସ ମୁଁ ଡେଇଁକି ଆଇଛି ସାମାନ୍ୟ ଟିକେ ପଇସା ପାଇଁ। କ'ଣ କରିବା, ପିଲା ଛୁଆ ସଂସାର, ଘରେ ବାଡ଼ୁଅ ବାପା, ଭୁଆଶୁଣି ଜେଜେ, ବଢ଼ିଲା ବଡ଼ ବାପା। ଓହୋ, ଆଗକୁ ପୁଣି ହବ ନା, ଖାଲି ତ ତର ତର। ଆଉ ବିଶେଷ ବେଶୀ ଧନ୍ୟବାଦ ଦେଇପାରିବିନି, କାହିଁକି ନା କାଲିର ଯାହା ଧନ୍ୟବାଦ ବଳିଥିଲା ଆଜି ସବୁ ଚିପେଇ ଦେଲି। ଏତେ ଧନ୍ୟବାଦ ଭିତରେ ଅତି ଅଶ୍ଳୀଳ ଅଭଦ୍ର ଭାଷାରେ ଗାଳି ଦେବି ଜଣଙ୍କୁ। କିଏ କହିଲେ? ଏଠାକାର ମଶାମାନଙ୍କୁ। ଶ୍ୱଶୁର ପୁଅ ଏମିତି ଜାଗାକୁ ସେ ପଛପଟେ କାମୁଡ଼ୁଛନ୍ତି, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରୁନି। ତାପରେ ଧନ୍ୟବାଦ ଦେବି ଆମର କମିଟିର ଲୁଲୁ ଭାଇଙ୍କୁ, ଯାହା ହଉ ଆମକୁ ସିଏ ଆମନ୍ତ୍ରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରି ଭଲ ଲୋକ ସିଏ, ଏତେ ଭଲ ଯେ ଭଲ ଗୁଡ଼ାକ ତାଙ୍କର ସଲସଲ ହେଇକି ବୁଏ। ଆଚ୍ଛା, ଟୋକା କେତେ ଜଣ? ଆଚ୍ଛା, ମୋତେ କହିଲେ ଲେଡିଜ୍ କେତେ ଜଣ ଆସିଛନ୍ତି? ଲେଡିଜ୍ ଜେଣ୍ଟସ୍ କେତେ ଜଣ? ଏପଟେ ସବୁ ଲେଡିଜ୍। ହଁ, ଏପଟେ ଭାଇ ଲେଡିଜ୍। କମିଟି ଭାଇ କିଏ ଅଛନ୍ତି? ୟାଙ୍କୁ ଟିକେ ପଛପଟକୁ ନେଇ ଚେକ୍ କଲ। ମୁଁ କହିଲି ଭାଇ ଲେଡିଜ୍। ମୁଁ ଆସିବି ବୋଲି ଭାବୁଥିଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏତେ ଯାତ୍ରା ହେଉଛି, ଏତେ ମଞ୍ଚ ହେଉଛି, ଏତେ ଲାଇଟ୍ ଲାଗୁଛି, ଏତେ ଗୀତ ବାଜୁଛି, ଏତେ ଆର୍ଟିଷ୍ଟ ଆସୁଛନ୍ତି, ତମେ କୁଣ୍ଡାଅ, ତମେ ଆଗ ପଛ କରି କୁଣ୍ଡେଇ ଚାଲ। ଏତେ ଆର୍ଟିଷ୍ଟ ଆସୁଛନ୍ତି, ସବୁଠାରୁ ଅଧିକ କଷ୍ଟ କିଏ କରୁଛି କହିଲେ? ରହିଯାଅ ମୋ ଭାଇ, କିଏ କଷ୍ଟ କରୁଛନ୍ତି କହିଲେ? ମୁଁ ଭୁଲ। ଅଧିକ କଷ୍ଟ ଆଜ୍ଞା କରୁଛନ୍ତି ଟେଣ୍ଟ ଯିଏ ବାନ୍ଧିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି। କାହିଁକି? ଆମେ ଆସିଲୁ ଆଜ୍ଞା ପଳେଇବୁ, ଆପଣମାନେ ଆସିଲେ ପଳେଇବେ, ମ୍ୟୁଜିକ୍ ଭାଇ ତାଙ୍କର ସେ ଖୋବିଲେ ପଳେଇବେ। ଇଏ ଯେ ଟେଣ୍ଟ ବାନ୍ଧିଛନ୍ତି, ସକାଳୁ ବାନ୍ଧିବେ ଆଜ୍ଞା, ତା ପରଦିନ ସକାଳ ହେଇଯିବ ଖୋଲିବାକୁ, ଏଇ ଦି ସାଇଡ୍ ତାଙ୍କର ଖାଇଯିବ, ତା ପରଦିନ ଏମ୍ ଚାଲୁଥିବେ। ନାଇଁ ସତରେ ମୁଁ ଚାହିଁବି ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ସାଙ୍ଗରେ ଆଜ୍ଞା କାଳିଆ ଷଣ୍ଢ ଆସିବ ବୋଲି କହୁଥିଲା, କିନ୍ତୁ ଗୋଟିଏ ଅସୁବିଧା ମୁଁ ଏଇଥିପାଇଁ ଆସେ ଆଣିଲିନି, ତା ମୁହଁଟା ଆପଣ ଦେଖିବେ ଲାଗିବ କୋକିଶିଆଳିକୁ ମାନେ ଟାଇଫଏଡ ହେଇଛି ସେଇଭଳିଆ ମୁହଁଟି। ତା ମୁହଁଟା ଏମିତିଆ, ତାକୁ ଦେଖିଲେ ଲାଗିବ ପିଲା କିଏ ଚୋରି କରୁଛି, ତାକୁ ଦେଖିଲେ ଲାଗିବ ଇଏ ପିଲା ଚୋରି କରୁଛି। ଭାଇ ବହୁତ ସମୟ ହେଲାଣି ଡାକିଲେଣି। ଭାଇ ତମର ଯୋଉ ହସ, ସେଇଥିପାଇଁ କିଙ୍ଗଫିସର 110।
ଆପଣଙ୍କ ଅଣ୍ଡ୍ରୁଆଟରେ କାଇଁ?
ଅଣ୍ଡ୍ରା ଗ୍ୟାଙ୍ଗ ଆଉ କେଉଁ ନାହିଁ, ବାକି ନାହିଁ, ବାକି ନାହିଁ। ହଁ ଆମର ଆରେ ମତେ ଟିକେ ରୁହ, ମତେ ଟିକେ କହିବାର ସୁଯୋଗ ଦିଅ। ଆମର ଗୋଟେ ଡାଇଲଗ ବାହାର ହେଇଥିଲା, ଆମର ତ ସବୁ ସୁରାଟ, କିଏ ଜାଣିଛନ୍ତି? ହଁ ଏପଟେ ଏପଟେ ମତେ ରୂପା କମ୍ପାନୀ ବାଲା କହିଲେ ଭାଇ ଆପଣଙ୍କର ସୁରାଟ ଯୋଉ କହୁଛନ୍ତି, ଏଇ ହାଫ୍ ପ୍ୟାଣ୍ଟ ଗୋଟେ ଭିତରେ ପିନ୍ଧୁଛନ୍ତି, ସେଇଟା ଦେଖେଇବେ ଖାଲି, ଆମ କମ୍ପାନୀର ପିନ୍ଧିବେ 5000 ଟଙ୍କା ପାଇବେ। ମୁଁ କହିଲି ହଉ ଠିକ ଅଛି। ମୁଁ ଯୁଆଡ଼େ ଗଲି ଖାଲି କହିଲି ଭାଇ ଆମର ତ ସବୁ, ଭାଉଜ ଆମର ତ ସବୁ, ଭାଇନା ଆମର ତ ସବୁ, ଏମିତି କହିଦେଇଛି, ଅଭ୍ୟାସ ହେଇଗଲା। ଏମିତି ତରତରରେ ଗୋଟେ ଯାତ୍ରା ପ୍ରୋଗ୍ରାମ ପଳେଇଲି, ଅସୁବିଧା କିଛି ନାହିଁ। ଏମିତି ଯାଇକି ଟେକି ଦେଇଛି, ଆମର ତ ସବୁ ସୁରାଟ କହିଦେଇଛି। ସାମ୍ନାରେ ଜଣେ ଭାଇ ବସିଥିଲେ ଚନ୍ଦାଳିଆ ହେଇକି, ସାଙ୍ଗେ ସାଙ୍ଗେ ଏମିତି ଟର୍ଚ ମାରିଦେଲେ, କହିଲେ ରହିଯା, ଇଏ ସୁରାଟ ନୁହଁରେ ବାବା, ଇଏ ସୁନ୍ଦରବନ। ସେଦିନ ତରତରରେ ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିବାକୁ ଭୁଲି ଯାଇଛି। ସେଇ ଦିନଠୁ ମୁଁ ଭାବିଥିଲି ଧୋତି ପିନ୍ଧିବିନି, କିନ୍ତୁ ଏ କମିଟି ଭାଇ କହିଲେ ଭାଇ ଆପଣ ଆସିବେ ମାନେ ଯେମିତି ହେଲେ ଧୋତିଟା ପିନ୍ଧିକି ଆସିବେ। ମୁଁ କହିଲି ଆଉ ଧୋତିରେ ଯୋଉ ମଜା, ସେ ମଜା କ'ଣ ଜିନ୍ସରେ ଅଛି? ହଁ ନାଇଁ ସତ କଥା, ଧୋତିରେ ଯୋଉ ମଜା ଜିନ୍ସରେ ଅଛି? ଏଇଟା ହଉଛି ଆମ ସଂସ୍କୃତି ପରମ୍ପରା। ୟା ପୂର୍ବରୁ 20 ବର୍ଷ ପଛକୁ ପଳାଅ, ଜେଜେ ଅଜା ସବୁ ଧୋତି। କାହାଠୁ 5 50 ଧାର ନେଇଛ, ସେ ଲୋକ ସାମ୍ନାରେ ପଡ଼ିଗଲା, ଟେକି ଦିଅ। ଇଆଡୁ ଗଲ ଟେବୁଲ ଫ୍ୟାନ୍ ଆଗରେ ଗୋଡ଼ ଦିଟା ଖୋଲିକି ଶୋଇ ପଇଲ, ପବନ ବାଜିଲା ସୁଲୁ ସୁଲୁ, ମଶା ପଶିଲେ ଅସୁବିଧା ନାହିଁ। କାଲି ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ଧୋତି ପିନ୍ଧିକି ପଳେଇଥିଲି। ଅସୁବିଧାଟା ଏତିକି ହେଲା ଖାଲି, ମୁଁ ଯୋଉ ଷ୍ଟେଜ ଉପରୁ ଯାଇଥିଲି ସେଠିକି ଗୋଟେ ମିଠା ଖାଇକି ପକେଇ ଦେଇଛି, ତା ଦେହରେ ପିମ୍ପୁଡ଼ି ଲାଗିଯାଇଛି। ମୁଁ ତା ଦେହରେ ଏମିତି କମେଡି କରୁଛି, ସେ ପିମ୍ପୁଡ଼ି ଆସିକି ୟା ଭିତରେ ଏମିତି ପଶିଲା। ଆଉ ଲୋକଙ୍କ ଆଗରେ ମଣିଷ କଣ ଗୋଟେ କୁଣ୍ଡେଇ ପାରିବୁ କି? ଏତେ ଲୋକ ବସିଛନ୍ତି। ମୁଁ ତଥାପି ସେଠି କହିଲି କେମିତି ଅଛନ୍ତି, ଭଲ ଅଛନ୍ତି ତ? ଯେତେବେଳେ ବେଶୀ ଅସହ୍ୟ ହେଲା ମୁଁ ଏମିତି ଗୋଟେ ଧରିଦେଲି, ଆଉ ଖାଇଛନ୍ତି ନାଇଁ? ସେଇଥିପାଇଁ ଭାବୁଛି ମୁଁ ଆଉ ଧୋତି ପିନ୍ଧିବିନି। ଆଚ୍ଛା ଭାଉଜ ମାନେ ଟିକେ ହାତ ହଲେଇ ଦେଲେ, ଆ ଲା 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 ଲା। କେରେ ବାବାରେ କେତେ ଲୋକ ପଛପଟେ। ଏ ଭାଇ ଟିକେ ହାତ ହଲେଇ ଦେଲ। ହଁ ଭାଇ ଏପଟେ। ଏ ଭାଇଙ୍କି କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଭାଇ କିଏ ହେବ ଶୁଆ ପଶିଲେ ଫିଲ୍ମ କରିଥିଲେ କି ଆପଣ? ହଁ ଶୁଆ କ୍ୟାରେକ୍ଟର କରିଥିଲେ? ଆଚ୍ଛା ଆଚ୍ଛା, ପଞ୍ଜୁରୀ ଭିତରେ ଥିଲେ, ସେଥିପାଇଁ ଦେଖିଲା ଭଳିଆ ଲାଗୁଛି। ଆଉ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମତେ ଗୋଟେ କଥା ଖାଲି କହିବେ, ଏପଟକୁ ଏପଟକୁ, ହଁ ଏପଟକୁ, ରହିଯା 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 ରହିଯା। Big fan, big fan. ଗୋଟେ କଥା ଖାଲି କହିବାକୁ ଚାହୁଁଛି, ଆପଣମାନେ ଆଜ୍ଞା ଦେଲେ ମୁଁ କହିବି। ଯେତେ ଜାଗା ଆଜ୍ଞା ମୁଁ ଯାଇଛି, ଯେତେ ଯାତ୍ରା ପ୍ରୋଗ୍ରାମ କରିବାକୁ ଯାଇଛି, ଏ ଜାଗାଟା ଆଜ୍ଞା କାହିଁକି ସତରେ ହୃଦୟକୁ ନା ମୋ କାଖ ଚୁଟି ରାଣ, ଏତେ ସମ୍ମାନ ମୁଁ କୋଉଠି ପାଇନି। ଏତେ ସମ୍ମାନ ଏ କମିଟି ଭାଇମାନେ, ଏ ଦର୍ଶକମାନେ ଦେଇଛନ୍ତି, ମୁଁ କୋଉଠି ବି ପାଇନି। ଏ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ଏତେ ସମ୍ମାନ ଭିତରେ ଗୋଟେ ବଗୁଲିଆ ଟୋକା ଥିଲା, ସିଏ ମୋ ସାମାନ ଦେହରେ ହାତ ମାରିଦେଲା। ଭଗବାନ କରନ୍ତୁ ଏଭଳିଆ ପିଲାଙ୍କୁ ମଞ୍ଚରେ ଚାଦର ଦେଇ ଆଦର କରିବା କଥା। ଯାହା ବି ହଉ, କମିଟି ପିଲାଙ୍କ ବିଷୟରେ ଗୋଟିଏ କଥା ଖାଲି କହିବି, ଗୋଟିଏ କଥା, ଗୋଟିଏ କଥା କହିବି। ଭାରି ଭଦ୍ର ଲୋକ ସେମାନେ, କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଅତ୍ୟନ୍ତ ଭଦ୍ର କମିଟି ଭାଇ। କିନ୍ତୁ ମୁଣ୍ଡ ଠାରୁ ଅଣ୍ଟା ଯାଏଁ ଭଦ୍ର, ଅଣ୍ଟା ତଳକୁ ମୁଁ କହିପାରିବିନି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ ଆପଣମାନେ ଆସିଛନ୍ତି। ମୋର ଗୋଟେ ଖାଲି ପ୍ରଶ୍ନ ରହିବ, ଯିଏ ଏ ପ୍ରଶ୍ନର ଆନ୍ସର ଦେଇଦେବ, ମୋ ତରଫରୁ ରହିଛି ଆକର୍ଷଣୀୟ ପୁରସ୍କାର ଗୋଟିଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏଇଟା କ'ଣ ପ୍ରଶ୍ନ? ନାଇଁ। ଆମର ନବୀନ ସାର୍ ଜୀବନରେ ସବୁ ଜାଗା ଯାଇଛନ୍ତି, ଗୋଟିଏ ଜାଗା ଯାଇନାହାନ୍ତି। କିଏ କହିପାରିବେ କୁଆଡ଼େ? ଝିଅଟି ଆମର ରାଇଟ୍ ଆନ୍ସର ଦେଇଛି। ଝିଅକୁ ମିଳୁଛି ମୋ ତରଫରୁ, ମନୁ ପର୍ସ ଅଛି? ହଁ, ଝିଅକୁ ମିଳୁଛି, ଝିଅ ନାଁଟା କ'ଣ ମା? ମନୀଷା। ମନୀଷାକୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, କେବଳ ମୋ ତରଫରୁ। କ୍ୟାସ୍ ଅଛି ତ ପର୍ସରେ? 4000 ଟଙ୍କା ଅଛି ନା 3000 ଅଛି? 3000 ଅଛି। ମନୀଷାକୁ ମିଳୁଛି ମୋ ତରଫରୁ 3001 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। କଥାଟା ତ ନ ଶୁଣିକି ଖାଲି କୁତୁ କୁତୁ ହବ ଆଉ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୋର ରହିଲା। ଏ ପ୍ରଶ୍ନ ଯିଏ ଆନ୍ସର ଦେଇଦବ, ଭଉଣୀ, ହେ ହେ ମା, କ'ଣ ମନ ଦୁଃଖ? କ'ଣ ହେଇଛି? ଘରେ କିଛି ଅସୁବିଧା? ହଁ, ଚୁଟି ଉପୁଡ଼ା, ରୁପି ସମସ୍ୟା, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା? ଅସଲି ପଞ୍ଚଗଣା ତଳେ ମୁଁ ନେଇକି ଆଇଛି, କିଛି ଅସୁବିଧା ନାହିଁ। ଯାହା ହଉ, ନାଇଁ ନାଇଁ, ବହୁତ ଭଲ ପାଉଛନ୍ତି। ଏଇଟା ଆଜ୍ଞା ମୋ ପାଇଁ ଗୋଟେ ଆଶୀର୍ବାଦ। ଆପଣମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଭାଇନାଙ୍କ ପାଇଁ, ଭାଇନା ମଫଲର ଲଗେଇଛନ୍ତି। ଆଉ ଗୋଟେ ପ୍ରଶ୍ନ ମୋର, କୋଉ ଜିନିଷଟି ଆଜ୍ଞା? ଆଜ୍ଞା, ଇଏଟା କ'ଣ ଆଜ୍ଞା? ନାଇଁ ଆଜ୍ଞା, ଏଇଟା ଦିଅନ୍ତୁନି, କମିଟି ମୋତେ ଯଥେଷ୍ଟ ପଇସା ଦେଇଛି ଆସିବା ପାଇଁ। ଓହୋ, ହଉ, ଦବ ଯଦି ମୁଁ କ'ଣ ମନା କରିବି? ହଁ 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 ହଁ, ମୁଁ ମାରିବି। ହଉ। ଏପଟେ କନେଇ ଦିଅନ୍ତୁ। ବାକି ନାହିଁ ମୋ ଭାଇ। ହଉ ହଉ, ମୁଁ ଗ୍ରହଣ କଲି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଖାଲି ଏପଟେ ଝିଅ କହିଦବ, କୋଉ ଜିନିଷଟି ମଣିଷର ଜନ୍ମରୁ ବୁଢ଼ା? କିଏ କହିପାରିବେ? ଏଇଟା କିନ୍ତୁ ପ୍ରାଇଜ୍ ଅଛି। କିଏ କହିପାରିବେ କୋଉ ଜିନିଷଟି କ'ଣ? କିଏ କହିପାରିବେ? କୁନି ଝିଅ। ହଁ, ଭାଉଜ, ରାଇଟ୍ ଆନ୍ସର। ଭାଉଜ କ'ଣ କହିଲେ? ଭାଉଜ ପୁରା ରାଇଟ୍ ଆନ୍ସର। ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଉଜଙ୍କୁ ମିଳୁଛି ମୋ ତରଫରୁ, ଏଥର କିନ୍ତୁ ମଜା ନାହିଁ, ସିରିୟସଲି। ଭାଉଜଙ୍କୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, କେବଳ ମୋ ତରଫରୁ ନିଶା ମହାରଣାର ପାସପୋର୍ଟ ସାଇଜ ଫଟୋ। ନାଇଁ ନାଇଁ, ଏଇଟା ତ ମଜାରେ କହିଲି। ନାଇଁ, ବିଶେଷ କିଛି ନାହିଁ, ଆଉ ବେଶୀ ସମୟ ନେବିନି। ହଁ ଭାଇ, ଏପଟେ ରହିଥାଅ, କାହିଁ ସେମିତି ହଉଛ? ଆଚ୍ଛା, ଖାଲି ପଦୁଟିଏ, ପଦୁଟିଏ, ପଦୁଟିଏ ଖାଲି କହିଦେବି। ଆଚ୍ଛା, କୋଉମାନେ, ହେ ହେ ହେ, ମୋ ଭାଇ, କେଁ କେଁ ଡେଁ ଡେଁ ଟିକେ ବନ୍ଦ କର। ଆଚ୍ଛା, କୋଉମାନେ ଆମ କମେଡି ୟୁଟ୍ୟୁବରେ ଦେଖୁଛନ୍ତି, ମତେ ଖାଲି ହାତରେ କୁହନ୍ତୁ। ଏପଟେ, ଏପଟେ, ହଉ, ଖାଲି ଜୋରରେ କହି, ଯୋଉମାନେ ଦେଖୁନାହାନ୍ତି ସେମାନଙ୍କୁ କିଛି କହିବିନି, ଖାଲି ହାତ ଯୋଡ଼ି ଅନୁରୋଧ କରି ବେଳେ ବେଳେ ଟିକେ ଦେଖିବି। ହଉ, ଜୋର ସେ କହିବା, ଭାରତ ମାତା କି। ଏପଟେ କ'ଣ ପାକିସ୍ତାନ ଲୋକ? ଏପଟେ କହିଲେ, ଏପଟେ କହିଲେ, ଏପଟେ କୁଆଡ଼େ ଗଲେ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ରହିଯାଅ, ବେଶୀ ହିଟ୍ ଖାଇଲେ ମୋ ଲୁଙ୍ଗି ପୁଣି ଝଡ଼ି ପଡ଼ିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଉଠେଇଦେବି ବାବୁଲି କୁଲୁ କୁଲୁ। ହଁ। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। Thank you so much. ଏମିତି ପ୍ରତିବର୍ଷ ଏଇଭଳି ପ୍ରୋଗ୍ରାମ ହଉ। ସମସ୍ତେ ଯେତିକି ବି ଦର୍ଶକ ଆସିଛନ୍ତି, ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ବୋଲାନ୍ତି ବାର ଜୟ ଜଗନ୍ନାଥ। ନାଲି ଆମ୍ବ। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ଆମର ଆସୁଛି, ଯାହାର ନାଁ ଅଛି ବାକି ନାଇଁ, ବାକି ନାଇଁ। ଜୟ ଜଗନ୍ନାଥ।